ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଥିବେ, ମୁଁ ବହୁତ ଭଲ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମୋ ଚ୍ୟାନେଲକୁ କରିଦେବେ। ଆଉ ଆଜିର କାମ କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯିଏ ବି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଗୋଟେ କୋଡ଼ି ଧରି ଯାଉଛି, ଦେଖିପାରୁଥିବେ। ଏଇଟା କ'ଣ ପାଇଁ ଦେଖନ୍ତୁ, ଏଇଟା କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ମାନେ କିଛି ଆମେ ବଡ଼ ଜିନିଷ, ମାନେ ଯେଉଁଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଜଣାଇଥିଲି, ଛୋଟ ଛୋଟ କୋଡ଼ିରେ ଆମେ କୋଡ଼େ, ଏଇଟା ହାଣିବାକୁ, ମାନେ ଯେମିତି କତି ମାରନ୍ତି ନା ଯେଉଁ କୋଡ଼ିରେ, ସେଇଭଳିଆ କୋଡ଼ି। ଦେଖନ୍ତୁ, ମୁଁ ଏବେ ଯିବି ସାଙ୍ଗମାନେ, ଯଦି ତଳି ଘରା ପାଗ ଦେଇଥିବ ତଳି ବର୍ଷା ଦିନ ସାଙ୍ଗମାନେ, ମାନେ ଗୋଟେ ଥର ହାଣିକିନା ଆସିଥିଲି, ତ ଆଉ ଥରେ ମୁଁ ଯାଇନଥିଲି ଯେହେତୁ, ଆଉ ଥରେ ପାଗ ଯଦି ଦେବ ସାଙ୍ଗମାନେ, ଏଇ କୋଦାଳ ସହିତ ଦେଖନ୍ତୁ କେତେ ବଡ଼ ଆଣିଛି ଗୋଟେ, ଏଇଟା ସହିତ ହାଣିଦେବି। ଦେଖନ୍ତୁ, ଏଇଟା ଫାଟିଗଲାଣି, ହୁଏତ ଭାଙ୍ଗି ଯାଇପାରନ୍ତି। ମୁଁ ବହୁତ ଜୋରସେ କାମ କଲି କରି ଯେ ଭାଙ୍ଗିଯିବ ଏଇଟା। ତ ଏବେ ମୁଁ ଯାଉଛି, ଦେଖିବା କ'ଣ ହେଉଛି। ବାଡ଼କୁ ଗଲେ ଜଣାପଡ଼ିବ ପାଗ ହେଉଛି କି ନ ହେଉଛି, ସେଇଟା ତ ମୁଁ ଦେଖିନା କହିପାରିବିନି। ତ ମୁଁ ରାସ୍ତାରେ ଯାଉଛି, ରାସ୍ତାରେ ଯାଇ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି, କାହିଁକିନା ଏକଲା ଗଲେ ଗୋଟେ ଡର ଲାଗିବ, ସେଥିଲାଗି। ତ ଆଉ କ'ଣ କହିବି, ବିଲକୁ ଗଲେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟା କରିକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିଦେବେ। ଆଜି ସାଙ୍ଗମାନେ ପାଗଟା ବହୁତ ସୁନ୍ଦର ଭାବରେ ଦେଇଛି, କାହିଁକିନା ଆଜି ବର୍ଷା ବର୍ଷି କିଛି ନାହିଁ। ଆପଣମାନେ ଦେଖିକିନା ଜାଣିପାରୁଥିବେ ଖରା, ଆଉ ଯେଉଁ ବର୍ଷା ହେଇଥିଲା ପଛ ଥର, ସେଇଟା ପାଣି ରହିଯାଇଛି। କାରଣ ଚାଷୀ ଘର ଝିଅ ଯଦି ଏଭଳିଆ କୋଡ଼ି ନ ଧରିଗଲେ ତ ଜଣାପଡ଼ିବନି ଚାଷ କରିଛି କି ନ କରିଛି। ସେ କରୁ କି ନ କରୁ, କିନ୍ତୁ କୋଡ଼ି ଧରିଗଲେ କହିବେ, ମା କୋଡ଼ି ଧରି ଯାଉଛି, କ'ଣ କାମ କରିବ ବୋଧେ, ସେଥିଲାଗି ଭାବନ୍ତି ଲୋକମାନେ। ସେଥିଲାଗି ମୁଁ ବି ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଷ୍ଟାଇଲ୍ ମାନେ ସତରେ ମୁଁ କାମ କରୁଛି, ମାନେ ଅଧିକ ନହେଲେ ବି କମ୍ କରୁଛି। ଖରାଦିନ ନା ସାଙ୍ଗମାନେ, ସେଥିଲାଗି ବେଶୀ କାମ ହୁଏନି, ପାଗ ଦିଏନି। ସାଙ୍ଗମାନେ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବିଳା ଅଛି, କୁଆଡ଼େ ଗଲା ଆପଣମାନେ ଦେଖାଯାଉନି। ଏତେ ବଡ଼ ସାପ ଗୋଟେ ଦିନ ଥିଲା, ବହୁତ ବଡ଼ ସାପ ଗୋଟେ। ତ କୋଡ଼ିଟା ବି ବହୁତ ଗୋଟେ ଭାରି କରିଛି ସାଙ୍ଗ, ଦେଖନ୍ତୁ, ମାନେ ଏଇଟା ଲୁହାଟା ନା, ସେଥିଲାଗି ଭାରି କରିଛି। ଆଉ ଏବେ ଆଉ କିଛି ସମୟ ପରେ ଆମେ ବାଡ଼ିକୁ ପଳେଇବା। ତ ଏଇଟା ଖାନ୍ଦରେ ଧରିବାନି ସାଙ୍ଗମାନେ, ଖାନ୍ଦ କାଟୁଛି, ଏମିତି ହାତରେ ଧରିଦେବା। ତ ଏବେ ଯିବା, କାହିଁକିନା ଆମ ରାସ୍ତାଟା ଟିକେ ନଟା ନଟି ଟାଇପ୍ର ଅଛି, ସେଥିଲାଗି। କିନ୍ତୁ ଆମକୁ ରାସ୍ତା ଭଲ ଦେଖାଯାଉଛି। ସାଙ୍ଗମାନେ, ଆମ ବାଡ଼ିରେ ଲୋକ ଅଛନ୍ତି ନାଇଁ ଫାଷ୍ଟରୁ ଦେଖିବା, ତାପରେ ଭିଡ଼ିଓ ବନେଇବା। ଚାଲନ୍ତୁ। ମାନେ ସେଠି ଲୋକବାକ ଥିଲେ, ସେଥିଲାଗି ମୁଁ ଟିକେ ଏପଟକୁ ପଳେଇ ଆସିଲି, କାହିଁକିନା ଲୋକବାକ ଅଛନ୍ତି ନା, ସେଥିଲାଗି କହିବେ କ'ଣ ଏମିତି ବନଉଛି, ବଡ଼ ଲୋକ ଭଳିଆ ଏମିତି ବନଉଛି, ଆଉ ମାନେ ଏସବୁ ବୁଝୁନାହାନ୍ତି ନା, ସେଥିଲାଗି ସାଙ୍ଗମାନେ ମୁଁ ଟିକେ ଏପଟକୁ ପଳେଇ ଆସିଲି। ଆମ ବାଡ଼ିରେ ପାଗ ଦେଇଛି କି ନାହିଁ ଦେଖିବି। ତ ଏବେ ଆସିଲି ଏଠି ମୁଁ ବାଡ଼ିକି। ସାଙ୍ଗମାନେ, ସବୁ କୋଡ଼ିବାକୁ ପାଗ ହେଇଗଲାଣି। ସାଙ୍ଗମାନେ, ଆଉ ଗୋଟେ ଦିନ ଯଦି ଖରା କାଟିବ ତାହେଲେ ନିହାତି ଭାବରେ ପାଗ ହେଇଯିବ। ଏପଟେ ପାଣି ଛାଡ଼ିଛନ୍ତି। କାହିଁକିନା ଏପଟେ ପାଣି ଛାଡ଼ିଛନ୍ତି, ସେଥିଲାଗି ଟିକେ। ଧାନ କରୁଛନ୍ତି ନା ସାଙ୍ଗମାନେ, ଡେଲି ଡେଲି ପାଣି ଛାଡ଼ୁଛନ୍ତି, ତ ସବୁ ବତୁରି ଯାଉଛନ୍ତି, ମାନେ ଚିହ୍ନା ପରିଚୟ ଲୋକମାନେ ଅଛନ୍ତି ନା ସାଙ୍ଗମାନେ, ସେଥିଲାଗି। ତ ଏବେ ଟିକେ ଆମେ କୋଡ଼ି ଦେବା, ଚାଲନ୍ତୁ କ'ଣ କ'ଣ ହେଉଛି କି ନାହିଁ କାମ। ଆପଣମାନଙ୍କୁ ତ କାଲି ଦେଖେଇଥିଲି, ଆଜି ବି ଟିକେ ଦେଖେଇ ଦେଉଛି। ମାନେ ଆଜି ମାନେ କାଲିଠାରୁ ସାଙ୍ଗମାନେ ଆଜି ବହୁତ ସୁନ୍ଦର ପାଗ ଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଦେଖାଉଛି, ତାପରେ ଲାଷ୍ଟକୁ ଆପଣମାନେ ଦେଖିବେ ମୁଁ କ'ଣ କରୁଛି। ବହୁତ ସୁନ୍ଦର ଭାବରେ ପାଗ ଦେଇଛି ସାଙ୍ଗମାନେ। ଭେଣ୍ଡି ବି ଗଛ ଦେଖନ୍ତୁ, ଦେଖା ତ ଯାଉନଥିବ, ହେଲେ ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମୋର ଗୋଟେ କାମ ଥିଲା, ଆସିଥିଲି, ମୋ କାମ ହେଇଗଲା, ମୁଁ ଏବେ ଯାଉଛି। ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି, ନିହାତି ଭାବରେ ଆପଣମାନେ ଦେଖିବେ ସାଙ୍ଗମାନେ। ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ କହିବେ। ମାନେ ବହୁତ ସୁନ୍ଦର, ମାନେ ଗୋଟେ ଦିନରେ ପାଗଟା ଅଲଗା କିଛି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, କାଲିଠାରୁ ଗଛ ଆଜି କେଉଁ ଭଳିଆ ମୂଳା ଗଛ ଅଛି, ଆଉ ସେମ୍ କୋଡ଼ି ଆଉ ସେମ୍ ଜାଗା। ତ ଦେଖନ୍ତୁ କେଉଁ ଭଳିଆ କେମିତି ପାଗ ହେଉଛି, ବହୁତ ସୁନ୍ଦର ଭାବରେ ସାଙ୍ଗମାନେ ପାଗ ହେଉଛି। ଦେଖନ୍ତୁ। ସବୁ କରିବାକୁ ସେମାନେ ପଡ଼ିବ। ତ ସାଙ୍ଗମାନେ, ମୁଁ ଏବେ ଏଇଟା କୋଡ଼ିବି, ଆପଣମାନେ ଦେଖନ୍ତୁ। ତ ବହୁତ ସୁନ୍ଦର ଭାବରେ ସାଙ୍ଗମାନେ ହେଇଯାଉଛି। ଆମେ କୋଡ଼ିଲା ବେଳେ ସାଙ୍ଗମାନେ ଏମିତି କୋଡ଼ିବୁ। ତ ଯଦି କିଛି ଗୁଣ୍ଡ ନଥିବ ତାହେଲେ ଏମିତି ବାଡ଼େଇ ଦେବୁ। ତ ଆପଣମାନେ ବି ଜୀବନରେ ଟ୍ରାଏ କରନ୍ତୁ, ତ ନିହାତି ଭାବରେ ହେବ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କାମ କଲେ ଟିକେ ପ୍ରବଳ ଝାଳ। ତ କ'ଣ କରିବା ଏବେ, ଆଜି ଏଇଟା ତ କରିହେବନି, ଆଜି ମୁଁ ଅଲଗା କିଛି କାମରେ ଆସିଛି, ତଳି ଖରା ହାଣିବି। ତ ନିହାତି ଭାବରେ କାଲିକି ମୋ ବୋଉକୁ ପଠେଇବି ଆଉ କାଲିକି ମୁଁ ଆସିବି କାମ କରିବାକୁ। ଏବେ ଚାଲନ୍ତୁ, ଆମର ଯେଉଁ କାମକୁ ଆସିଛି ଆମେ ସେ କାମ କରିବା। ମୁଁ ଆପଣମାନେ ହେଲେ ଜଣାଇ ଦେଉଥିଲି ପାଗ କେଉଁ ଭଳିଆ ହେବ ଆଉ କେଉଁ ଭଳିଆ ହେଲେ ଆପଣମାନଙ୍କୁ ଜାଣିପାରିବେ। ଏବେ ଚାଲ ଅନ୍ୟ କିଛି କାମ କରିବା। ମୋତେ ମାନେ ସବୁ ଦେଖିକିନା ବହୁତ ଖୁସି ଲାଗୁଛି। ଆଉ ଗୋଟାରେ ବହୁତ ଘାସ ଦେଖିକିନା ବହୁତ ଦୁଃଖ ଲାଗିବ। ଚାଲନ୍ତୁ ତ ସାଙ୍ଗମାନେ, ଏବେ ଆମେ ମାଟିକି କାଢ଼ିକିନା ସେପଟେ ଫୋପାଡ଼ିବା, ତ ବେଶୀ ଲଙ୍ଗ୍ ହେଇଯିବ। ଆପଣମାନେ ଦେଖନ୍ତୁ। ତ ଟିକେ ସାଙ୍ଗ ମାନେ ଦେଖନ୍ତୁ, ନଟା ହେଇକି ଥିଲା, ଏ ନଟା ସବୁ ଚିକଣ କଲି, ସଫା କଲି। କାହିଁକିନା ସାଙ୍ଗମାନେ ଏଇଟା ଦେଖନ୍ତୁ ଓଦା ଅଛି ମାଟି, ଦେଖନ୍ତୁ ଓଦା ଅଛି ମାଟି, ଦେଖନ୍ତୁ ଛାଡ଼ୁନି ବି, କାଦ ଅଛି। ତ ଏପଟରୁ ମାଟି ସାଙ୍ଗମାନେ ମାନେ ଯେଉଁ ଭିତରେ ରହୁଛି ନା କହଳ କହଳ ମାଟି, ତ ଏଇଟା ଝିକିକିନା ଆଣିବେ, ମାନେ ଲେବୁଲ୍ କରିବି, ସେଥିଲାଗି ଏସବୁ ଚିକଣ କରିଦେଲି। ଆଉ ଏଇଟା ବି ସବୁ ନଟା ନଟି ମାରିଦେବା, କାହିଁକିନା ତଳି ପଡ଼ିବ ସାଙ୍ଗମାନେ, ସେଥିଲାଗି। ତ ସାଙ୍ଗମାନେ ଏବେ ଏଇଟା ମୁଁ କୋଡ଼ି ମାନେ ସେଠି କୋଡ଼ି ଅଛି, ସେ ଟ୍ରେ ଅଛି। ଯେହେତୁ ଆପଣମାନଙ୍କୁ ଏବେ ଦେଖାଯାଉନି, ମୁଁ ତିନିଟା ଘରା କରିଛି। ତିନିଟା ଘରାରେ ସାଙ୍ଗମାନେ ସେପଟରୁ ଅଛି ମାଟି ନା, ସେ ଉପରୁ ମାଟି ମୁଁ ଧରି ଆସିବି ଏପଟକୁ, କାହିଁକି ନା ସେଇଟା ଉଞ୍ଚା କଲେ ହିଁ ଆପଣମାନଙ୍କ ତଳି ପକାଇଲେ ଆପଣମାନେ ବର୍ଷା ଦିନେ ଆମେ ତଳି ଘରା କେଉଁଭଳି ପ୍ରସ୍ତୁତ କରିବା। ତ ଆପଣମାନଙ୍କୁ ସେ ଟ୍ରିକ୍ଟା ବତାଉଥିଲି ଯେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ କରିବା, ଏତିକି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ମୋର ଗୋଟେ ତଳି ଘରା କମ୍ପ୍ଲିଟ୍ ହେଇସାରିଲେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ତ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ସାଙ୍ଗମାନେ, ଆମର ଲେଟ୍ ହେଇଯିବ, ସେଥିପାଇଁ ଚାଲନ୍ତୁ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ସାଙ୍ଗମାନେ, ମୋତେ ବହୁତ ଜୋରସେ ଡର ଲାଗିଲା ସାଙ୍ଗମାନେ, ସତରେ। ମାନେ ମୁଁ ଏମିତି ଖୋଳୁଥିଲି ନା ମାଟି, ତ ହଠାତ୍ ସାପ ବାହାରି ପଡ଼ିଲା। ମାନେ ଏତେ ସରୁ, ତା ମୁଣ୍ଡ ଟିକେ କଳା କଳା ଅଛି, ଆଉ ମୋତେ ଲାଗିଲା ନାଗ ସାପ ବୋଧେ। ତ ସେଥିପାଇଁ ମୋ ସାଙ୍ଗମାନେ ପୁରା ସରୁ, ପୁରା ମାନେ ଗାତ ଭିତରେ, ମାନେ ମାଟି ଭିତରେ ଥିଲା। ମୁଁ ଯେମିତି ହାଣିଦେଲି ସେ ମାଟି ଭିତରେ ମାନେ ଖଲ ଖଲ ହେଇ ପଳେଇ ଆସିଲା। ସରୁଟା ଏବେ ବୋଧେ ମାନେ ଏବେ ଯେଉଁ ଘଡ଼ଘଡ଼ି ମାରିନି ନା, ସେ ଘଡ଼ଘଡ଼ିରୁ ସେଥିପାଇଁ ସେଇ ଜନ୍ମ ହେଇଥିବ, ସେଥିପାଇଁ ଡର ଲାଗିଲା। ଆଜି ତ କାମ ଏତିକି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ସାଙ୍ଗମାନେ। ତ ସନ୍ଧ୍ୟାରେ କରନ୍ତିନି କାମ, କରନ୍ତି କିନ୍ତୁ ସାପ ସୁପାକୁ ଟିକେ ଅଧିକ ଡର ଲାଗେ। ସେପଟେ ତ ଘାସ ହେଇନା ଅଛି। ଏବେ ଆମେ ସାଙ୍ଗମାନେ ଘରକୁ ଯିବା। ସେମାନେ ଦୁଇଟା ପାରା ଅଛି, ବହୁତ ସୁନ୍ଦର ହେଇଛି ସତରେ। ଏବେ ଘରକୁ ପଳେଇବା, ନହେଲେ ସେପଟେ ଯାଇକିରି ମୂଳା ଟିକେ କାମ କରିବା, ମୂଳା ଗଛ ଟିକେ। ତ ଏପଟେ ଟିକେ ଡାଳ ନେଇଯିବା। ମାନେ ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ହେଇଛି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ମୋତେ ଏବେ ଦରକାର ନାହିଁ, ସେଥିଲାଗି ମୁଁ ଏବେ ପଳେଇ ଆସିଲି। ସେଇଟା କାଲିକି ତୋଳିବି, ଆପଣମାନଙ୍କୁ ଭିଡ଼ିଓ ମାନେ ବନେଇବି, ସେତେବେଳେ ଦେଖିବେ। ମୁଁ ଏବେ ଦୁଇଟା କାକୁଡ଼ି ତୋଳି ସାରିଛି, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଥିଲି, ମାନେ ବାଡ଼ରୁ ଘରକୁ ଯାଉଛି, କାହିଁକିନା ଏବେ 6ଟା ମାନେ 5:40 ଆଡ଼େ ହେଇଗଲାଣି, 6ଟା ପାଖେ ଯଦି ରହିବି ତାହେଲେ ସେଥିଲାଗି ମୁଁ ପଳେଇ ଆସିଲି, କାହିଁକିନା ମୋତେ ଡର ଲାଗିଲା, ମାନେ କୋଡ଼ି ବାଜି ଯାଇଛି ନା ସାଙ୍ଗମାନେ, ସେଥିଲାଗି ଡର ଲାଗିଲା, ମୁଁ ପଳେଇ ଆସିଲି। ଏବେ ମୁଁ ଘରକୁ ପଳେଇବି। ଦେଖିବା କାଲିର କଥା, ସେଇଟା ଅଛି କି ନ ଅଛି। ସେ ଯେଉଁ ଗାତରେ ପଡ଼ିଲା, ମୁଁ ସେଇଟା କାଲିକି କାଢ଼ିବି। ସେଇଟା କି ସାପ ଜଣାପଡ଼ିଲାନି, ହଠାତ୍ ରହିଲା ଟିକେ, ବୋଇଲେ ମରିଗଲା ବୋଧେ ହେଲେ ଭାବିଲି। ଶ୍ରାବଣ ମାସରେ ମୁଁ ସୋମବାର କରିକି ଆହୁରି ନାଗ ସାପ ହାଣିଦେଲି କି ବୋଧେ ଏମିତି ଭାବିକିନା ମୁଁ ଜାଣି ଜାଣି ସେଭଳିଆ କରିନି, କିନ୍ତୁ ହେଇଗଲା। କାଲିକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ ଆପଣମାନେ ଦେଖିବେ। ତେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।